ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସୁଚିର ଲାଇଫଷ୍ଟାଇଲକୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ବ୍ଲଗ୍ ନେଇ ଆସିଛି, କାହିଁକିନା ବହୁତ ଦିନ ହେବ ଆମେ ମାନେ ବହୁତ ବିଜି ସେଡ୍ୟୁଲରେ ଚାଲିଥିଲା, ତ ସେଥିପାଇଁ କିଛି ଫୁଲ୍ ବ୍ଲଗ୍ ଆଣିପାରୁନଥିଲି। ଆପଣମାନେ ସର୍ଟସ୍ ଭିଡ଼ିଓ ତ ଦେଖିପାରୁଥିବେ, ସର୍ଟସ୍ ଭିଡ଼ିଓ ସବୁ ଛାଡ଼ୁଥିଲି। ତ ଯେହେତୁ ଆଜି ଗୋଟେ ଛୋଟ ପ୍ରୋଗ୍ରାମକୁ ଯାଉଛୁ ଆମେ, ତ ଭାବିଲି ବ୍ଲଗ୍ଟା କରିବି। ତ ସେଥିପାଇଁ ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଏଣ୍ଡ ତକ୍ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆମେ ଏବେ କୁଆଡ଼େ ଯାଉଛୁ ଦେଖିପାରୁଥିବେ। ତ ଆମେ ତ ରେଡ଼ି ହେଇଯାଇଛୁ, ହଜବେଣ୍ଡ ବି ରେଡ଼ି ହେଇକି ବସିଛନ୍ତି। ତ ଏବେ ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଛୁ, ତ ଚାଲନ୍ତୁ କେଉଁଠିକି ଯାଉଛୁ ଆଉ କ'ଣ ଆଜି ପ୍ରୋଗ୍ରାମ୍ ଅଛି, ସେ ସବୁ ଆପଣମାନଙ୍କୁ ଦେଖାଉଛି। ଲାଷ୍ଟ ତକ୍ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସୋସାଇଟିରୁ ବାହାରୁଛୁ। ଏଇଟା ହେଉଛି ଆମ ସୋସାଇଟି। ତ ବାସ୍ ଏବେ ବାହାରି ଯାଇଛୁ। ଯେହେତୁ ଆଜି ସଣ୍ଡେ ଥିଲା, ତ ଆମ ଏରିଆରେ ଡେଲି ସଣ୍ଡେ ପରିବା ହାଟ ପଡ଼େ, ମାନେ ହାଟ ପଡ଼େ। ତ ବହୁତ ସାରା ଜିନିଷ ବିକ୍ରି ହୁଏ। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ସକାଳେ ଏତେ ତ ଭିଡ଼ ରୁହେନି, କିନ୍ତୁ ଇଭିନିଂ ଟାଇମ୍ରେ ଯଦି ଆପଣ ଆସିବେ, ବହୁତ ମାନେ ଏତେ ଭିଡ଼ ରୁହେ, ଏରିଆରେ ବହୁତ ଭିଡ଼ ରୁହେ। ଆଉ ବହୁତ ବହୁତ ସାରା ଜିନିଷ ବି ବିକ୍ରି ହୁଏ, ବହୁତ ଭେରାଇଟିର ଜିନିଷ ବିକ୍ରି ହୁଏ ଆଉ ବହୁତ ଭଲ ଲାଗେ ଦେଖିବାକୁ।
ତ ଗାଇସ୍, ଘରୁ ବାହାରିଲା ଆସି ଆପଣମାନଙ୍କୁ କହିଥିଲି ଯେ ଆଜି ଗୋଟେ ଛୋଟିଆ ପ୍ରୋଗ୍ରାମଟି ଅଛି, ଯେଉଁଟାକୁ ଆମେ ଯାଉଛୁ। ତ actually ମୋର ମାଉସୀ, ମୋର ସବା ସାନ ମାଉସୀ ଆଉ ମଉସା ହାଇଦ୍ରାବାଦରେ ରୁହନ୍ତି।
Continue on GD Mitla Main Road for 4 kilometers.
ତ ତାଙ୍କେ ନିଜର ଫ୍ଲାଟ୍ କିଣିଥିଲେ, ଯେଉଁଟାକି ଆଜି ତାଙ୍କର ପ୍ରତିଷ୍ଠା କରୁଛନ୍ତି। ତ ସେଥିପାଇଁ ସେମାନେ ଆମକୁ ଡାକିଥିଲେ। ତ ଆମେ ବାହାରିଛୁ, ତାଙ୍କରି ମାନେ ଘର ପ୍ରତିଷ୍ଠାକୁ ଆମେ ଯାଉଛୁ ଆଟେଣ୍ଡ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ମେ ବି ପୂଜା ସରିଯାଇଥିବଣି, କାହିଁକି ନା ତାଙ୍କର ଯୋଗ ଥିଲା ସକାଳ 4ଟାରୁ 9ଟା। ତ ମେ ବି ପୂଜା ସରିଯାଇଥିବଣି, ଆମେ ଲେଟ୍ ହେଲୁଣି, ଏବେ ବାଜିଲାଣି 10ଟା। ତ ଚାଲନ୍ତୁ ଯିବା ଆଉ ତାଙ୍କର ମାନେ କେମିତି କ'ଣ ଫ୍ଲାଟ୍ ନେଇଛନ୍ତି ଆଉ କ'ଣ ସବୁ ମାନେ କେମିତି କ'ଣ ଆୟୋଜନ କରିଛନ୍ତି, ସେସବୁ ଦେଖିବା। ତ ଗାଇସ୍, ବାସ୍ ଏବେ ଆମେ ଅନ୍ the ୱେରେ ଅଛୁ ଆଉ ବାସ୍ 5.1 କିଲୋମିଟର ଅଛି ତାଙ୍କ ଜାଗାରେ ପହଞ୍ଚିବାକୁ। ତ ଚାଲନ୍ତୁ ଯିବା ଆଉ ମୁଁ ଦେଖାଉଛି ତାଙ୍କେ କେଉଁ ଏରିଆରେ ଫ୍ଲାଟ୍ କିଣିଛନ୍ତି ଆଉ କେଉଁ ଆପାର୍ଟମେଣ୍ଟରେ କିଣିଛନ୍ତି। ତ ଗାଇସ୍, ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ। ଆଉ ବାସ୍ କିଛିଟା କିଛିଟା ବାଟ। ଏ ଆଗ ଆପାର୍ଟମେଣ୍ଟଟା ବୋଧେ।
ଏଇଟା?
ନା, ଏଇଟା ନାହିଁ।
ତା ଆଗଟା।
ତା ଆଗଟା ବୋଧେ।
ନାଁଟା କ'ଣ?
ନାଁଟା ଦେଖିବାକୁ ପଡ଼ିବ, ମୁଁ ହେଲେ ଭୁଲି ଯାଇଛି। ଏଇଟା ତ ବୋଧେ ଆଉ।
କୋଉଟା?
ଏ ଆଗଟା ଆଉ ଲୋଟସ୍ ହୋମ୍ସ।
ସେଇଟା ତ ଅଙ୍କିତଟା।
କୋଉଟା?
ଚାଲି ଯାଉଛି ଆଉ ଗୋଟେ ପିଲା।
ନାଇଁ, ତାଙ୍କର ଆପାର୍ଟମେଣ୍ଟ ନା ଲୋଟସ୍ ହୋମ୍ସ।
ହଁ, ଫ୍ଲାଟ୍।
ଏଇଟା। ସେବେ ଆସି ଆମେ ପହଞ୍ଚି ଯାଇଛୁ। ତ ଦେଖୁଛି ସେ ଆପାର୍ଟମେଣ୍ଟ ଯେଉଁଠି ତାଙ୍କେ ଫ୍ଲାଟ୍ କିଣିଛନ୍ତି, ଲୋଟସ୍ ହୋମ୍ସ ଶ୍ରୀନିବାସମ। ଏଠି ବହୁତ ସାରା କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ଏଇଟା ହେଉଛି ଆପାର୍ଟମେଣ୍ଟର ପାର୍କିଂ ଏରିଆ। ସେଇଟା ହେଉଛି ମୋ ମାଉସୀଙ୍କ ଘର। ଅଙ୍କିତ, ଇଏ ହେଉଛି ମୋ ସାନ ମାଉସୀର ପୁଅ, ଏ ଘରର ୱାନ୍ ଆଣ୍ଡ ଓନ୍ଲି ମାଲିକ। ଗାଇସ୍, ଏଇଟା ହେଉଛି ଗେଟ୍। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଅଲରେଡ଼ି ପୂଜା ସରିଯାଇଛି। ତ ଏଇଠି ସବୁ ବସିଛନ୍ତି। ଇଏ ହେଉଛି ମୋ ଭାଇ ବସିଛନ୍ତି, ମାଉସୀ।
ଭଣଜା ବୋଉ ମାଉସୀଙ୍କର। ଆଙ୍କେ ହେଉଛନ୍ତି ଭଣଜା, ଆଙ୍କେ ହେଉଛନ୍ତି ଘରର ବଡ଼ ମାଲିକ, ସାନ ମାଲିକ, ତାଙ୍କୁ ତ ଆପଣ ଜାଣିଛନ୍ତି। ଏଇଟା ହେଉଛି ତାଙ୍କର ଡ୍ରଇଂ ରୁମ୍। ଏଇଟା ଡ୍ରଇଂ ରୁମ୍ ଆକାଏ। ଏଣ୍ଟ୍ରି କରୁ କରୁ ଏଇଟା ଡ୍ରଇଂ ରୁମ୍।
ଭିଡ଼ିଓ ମେକିଂ ତିଆରି କଲେ ମସ୍ତ ରହିବ ଆପଣଙ୍କର ଭିଡ଼ିଓ।
ସେ ଝରକା ପାଖରେ ଡାଇନିଂ ରୁମ୍।
ଏଇଟା କିଚେନ୍ ଏଇଠି ଅଛି, ହେଲେ ତମେ ଏଇଟା ଡାଇନିଂ ରୁମ୍ କରିଦିଅ ଆଉ।
ହଁ, ମଝିରେ ପକେଇବ। ଏଇଟା ଦେଇଛି ଟିକେ ଫ୍ରିଜ୍ ଗୋଟେ କଣ।
ଏଇଟା ହେଉଛି କିଚେନ୍।
ହଁ, ସେଇଟା ହେଲେ ଏଇଟା ଡାଇନିଂ ରୁମ୍, ଏଇଟା ପୂଜା ରୁମ୍, ଏ ପାଖରେ ପୂଜା ରୁମ୍।
ବହୁତ ସାରା ସ୍ପେସ୍ ଅଛି, ଆପଣମାନେ ଦେଖିପାରୁଥିବେ।
ହଁ,
ଏଇଟା ହେଉଛି ୟୁଟିଲିଟି ଏରିଆ ତାଙ୍କର। ୟୁଟିଲିଟି ଏରିଆ ବି ବହୁତ ସ୍ପେସିୟସ୍ ଅଛି, ଦେଖନ୍ତୁ। ଆରାମସେ ବହୁତ ବାଲକନି ଭ୍ୟୁ ଟାଇପ୍। ୟୁଟିଲିଟି ଏରିଆରେ ବି ଆପଣ ବାଲକନି ଭ୍ୟୁ ମିଳିବ ଆପଣଙ୍କୁ। चला आजा, बेडरूम दिखाते हैं। ତ କିଚେନ୍ ସାଇଡ଼୍ରେ ଏଇଟା ଗୋଟେ ବେଡ଼ରୁମ୍। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଗୋଟେ ଜିନିଷ କ'ଣ, ବହୁତ ସାରା ଭେଣ୍ଟିଲେଟ୍ ଅଛି, ମାନେ ଆରାମସେ ଘରକୁ, ମାନେ ଲାଇଟ୍ ନ ଲଗେଇଲେ ହେଲେ ଘରକୁ ଆରାମସେ ସୂର୍ଯ୍ୟ କିରଣ ଆସୁଛି, ଦେଖିପାରୁଥିବେ। ଏଇଟା ସେଲ୍ଫ। ଇଣ୍ଟେରିୟର କାମ ବାକି ଅଛି, ସେମାନେ କରିବେ। ଏଇଟା ହେଉଛି ଆଟାଚ୍ ବାଥରୁମ୍। ଏଇଟା ହେଉଛି କମନ୍ ବାଥରୁମ୍।
ଏତିକି।
ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍।
ଆଉ ଅଧା ଏଇଠି ମିଳିବ, ବୁଝୁଛ ନା?
ଏଇଟା ହେଉଛି ଆମ ଅଙ୍କିତର ରୁମ୍ ना? ये तेरा रूम है ना? ये मेरा छोटा भाई का रूम है, वो ऑलरेडी रिजर्व कर लिया है। या क्या? यहाँ से भी अच्छा व्यू है, देखो। बालकनी भी अच्छा खासा स्पेसियस है। यहाँ से सब दिखाई दे रहा है। हो गया। ତ ଗାଇସ୍, ଏଇଟା ଥିଲା ମୋ ମାଉସୀଙ୍କ ଘରର ହୋମ୍ ଟୁର୍। ଆପଣମାନେ କହିବେ କେମିତି କ'ଣ ଲାଗିଲା। ଏଇଠି ଡିସ୍କସନ୍ ଚାଲିଛି କେଉଁଠି କ'ଣ ଜିନିଷ ରଖିବେ ସବୁ। ବାସ୍। ତ ଗାଇସ୍, ଏବେ ଆସିଛୁ, ଖାଇବା ଟାଇମ୍ ହେଇଯାଇଛି। ତ ସମସ୍ତେ ଜଣେ ଜଣେ ଆସିଲେଣି। ତ ଏବେ ଏଇଟା ହେଉଛି ତାଙ୍କର ପାର୍ଟି ହଲ୍ ବା କମ୍ୟୁନିଟି ହଲ୍, ଯେଉଁଟାକି ଭୋଜି ହେଉଛି, ସୋସାଇଟିର କମ୍ୟୁନିଟି ହଲ୍। ଦେଖନ୍ତୁ। ଏଇଟା ହେଉଛି ସୋସାଇଟିର କମ୍ୟୁନିଟି ହଲ୍, ଯେଉଁଟାକି ଭୋଜି ଚାଲିଛି। ଧୀରେ ଧୀରେ ଲୋକ ଆସିଲେଣି। ତ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି। ମୁଁ ଆଇଟମ୍ ଦେଖି
ମିକ୍ସ ଭେଜ୍।
Mix veg. ଏଇଟା କ'ଣ? ପନିର।
ପନିର କରି, ଗୋବି।
Chips.
65, ଗୋବି 65। ୟୁଟ୍ୟୁବ ଅଛି। ପାପଡ଼, ମିର୍ଚି, ଚଟନି।
ଚଟନି ଆଉ ସାଉଥ୍ ଇଣ୍ଡିଆନର ମୋଷ୍ଟ ଫେଭରେଟ୍ ଚଟନି। ଆଉ क्या रे अंकित, अच्छा लग रहा है? खाना अच्छा है? देखो कैसे खा रहा है वो। नंबर वन है। ଏଠି ମୋ ଭାଇ ଭିଡ଼ିଓ କଲ୍ କରିଛି। ସେ ଭିଡ଼ିଓ କଲ୍ରେ ପାର୍ଟି ଆଟେଣ୍ଡ କରିଦେଲା। ତ ଗାଇସ୍, ଏବେ ଖାଇବା ପିଇବା ସରିଲାଣି। ବେଶୀ କିଛି ମାନେ ବହୁତ ଲୋକଙ୍କୁ ଡାକି ନଥିଲେ, 50-60 ଲୋକଙ୍କୁ ଧରି ଆୟୋଜନ କରାହେଇଥିଲା। ତ ସମସ୍ତେ ଖାଇ ପିଇକି ଜଣେ ଜଣେ ଗଲେଣି, ଆମେ ବି ବସିଛୁ, ଆଉ ଟିକେ ପରେ ପଳେଇବୁ। ଆପଣମାନେ ଦେଖିପାରୁଥିବେ, ଆସିଲା ଆସି ମୋ ମୁହଁ କେତେ ଫ୍ରେଶ୍ ଥିଲା, ଏବେ କେତେ ପୁରା ଇଏ ହେଇଗଲାଣି। କାହିଁକି ନା ମୋତେ ଆକ୍ଚୁଆଲି 2 ଦିନ ହେଲା ଜ୍ୱର ହେଇଛି। ତ ସକାଳେ ଜ୍ୱର ନଥିଲା, ଏବେ ପୁଣି ଆଉଥରେ ଜ୍ୱର ଆସିଲାଣି, ମୁଁ ଫିଲ୍ କରିପାରୁଛି। ତ ବାସ୍, ଆଉ କିଛିଟା ଟାଇମ୍ ପରେ ଆମେ ବି ଘରକୁ ବାହାରି ଯିବୁ। ତ ବାସ୍ ଦେଖନ୍ତୁ, ଏଇଠି ଲୋକ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଆମେ ବି ବସିଛୁ। ଏ ଗାଇସ୍, କିଛି କହିବ? ସେ ବି ଟାୟାର୍ଡ଼ ହେଇଗଲେଣି। Are you feeling tired? ତ ଗାଇସ୍, ସରିଲା ଖାଇବା ଖୁଇବା ସବୁ ସରିଲା, ଭୋଜି ସରିଲା। ରିଟର୍ନ ଗିଫ୍ଟ ବି ଆମକୁ ମିଳିଛି, ପଛରେ ରଖିଛି ମୁଁ, ହେଲା ଘରକୁ ଗଲେ ଦେଖେଇବି କ'ଣ ରିଟର୍ନ ଗିଫ୍ଟ ମିଳିଛି। ତ ଦୁଇ ଜଣ ଯାକ ରିଟର୍ନ ଗିଫ୍ଟ ଧରିକି ଘରକୁ ଆସିଲୁ, ମାନେ ବାଟରେ ଅଛୁ, ଘରେ ଆହୁରି ପହଞ୍ଚିନୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ଗଲା ଆସି ଫେସ୍ କେମିତି ଥିଲା, ଏବେ ଏମିତି। ଆକ୍ଚୁଆଲି ମୋତେ 2 ଦିନ ହେଲା ଜ୍ୱର ଅଛି କହିଥିଲି ନା, ତ ଏବେ ବି ମୋତେ ଜ୍ୱର ପଳେଇ ଆସିଲାଣି ଆଉ ମୋର ମୁଣ୍ଡ ବଥା ବି ଷ୍ଟାର୍ଟ ହେଇଗଲାଣି। ସେ ବି ଟାୟାର୍ଡ଼ ହେଇଗଲେଣି। ଏମିତି କାମ କରୁଥିଲେ କିଛି ଜଣାପଡ଼ିବନି, ଖାଲିରେ ବସିଲେ ତ ଆପଣମାନେ ଜାଣିଥିବେ ଅଧିକ ହାଲିଆ ଆହୁରି। ସେଥିପାଇଁ ଏକା ବାସ୍, ସେଥିପାଇଁ ହିଁ ବସି ବସି ବିଜାର ଲାଗିଲା, ତ ପଳେଇ ଆସିଲୁ। ତାପରେ ଆଉ କ'ଣ ଯେ ମାନେ ଜ୍ୱର ଯୋଗୁଁ ଅଣ୍ଟା ପିଠି ବି ଏତେ ଜୋରେ ପେନ୍ ହେଲା। ଆଣ୍ଟି କହୁଥିଲେ ରହ, ଡାଇରେକ୍ଟ ରାତିକି ଯିବୁ ଖାଇ, ଆଉ ପେସେନ୍ସ ନଥିଲା ମାନଙ୍କର। ତାପରେ ବର୍ଷା ହେରିଆ ଯଦି କ'ଣ ହେବ ବୋଲେ ଟ୍ରାଫିକ୍ ବି ହେଇଯିବ, ସେଥିପାଇଁ ବାହାରିକି ପଳେଇ ଆସିଲୁ। ଆଉ ତ ଚାଲନ୍ତୁ, ବାସ୍ ଏବେ ଘରକୁ ଯିବା ବାଟରେ ହିଁ ଅଛୁ, ଅନ୍ the we ଅଛୁ। ତ ଚାଲନ୍ତୁ, ଘରକୁ ଗଲେ ଆପଣଙ୍କୁ ଦେଖେଇବି କ'ଣ ରିଟର୍ନ ଗିଫ୍ଟ ମିଳିଛି। ଏଇଟା ହେଉଛି ଆମର ରିଟର୍ନ ଗିଫ୍ଟ, ଯେଉଁଟା ମଉସା ମାଉସୀ ଦେଇଛନ୍ତି। ତ କ'ଣ ଦେଇଛନ୍ତି ଦେଖିବା। ମୋତେ ତ ଲାଗୁଛି କପ୍ ସେଟ୍ ବୋଲି। କପ୍ ସେଟ୍ ହିଁ ଦେଖନ୍ତୁ, ଦୁଇଟା ଦେଇଛନ୍ତି। ଦେନ୍ ଆଉ ଗୋଟେ ବି ଅଛି। ସମସ୍ତଙ୍କୁ ଦେଇଛନ୍ତି, ଯେତିକି ମାନେ ଯେତିକି ଜଣଙ୍କ ପାଇଁ ଆୟୋଜନ ହେଇଥିଲା, same exact same to same, ଯେତିକି ଜଣ ପାଇଁ ଆୟୋଜନ ହେଇଥିଲା ସମସ୍ତଙ୍କୁ ରିଟର୍ନ ଗିଫ୍ଟ ଦେଇଛନ୍ତି। ତ ଗାଇସ୍, ଆପଣମାନଙ୍କୁ ତ ଦେଖେଇଲି କ'ଣ ଗିଫ୍ଟ ଦେଇଛନ୍ତି ମଉସା ମାଉସୀ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲିଣି, ଯିବି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ପୁରୁଣା ସେମାନେ ତ ଅଲରେଡ଼ି କରିଦେଇଛନ୍ତି, ଯେଉଁମାନେ ନୂଆ ମୁଁ ସେମାନଙ୍କ ପାଇଁ କହୁଛି ଯେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ ଆଉ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ହିଁ ଆମମାନଙ୍କୁ ପ୍ରୋତ୍ସାହିତ କରେ ଯେ ଆମେ ଭିଡ଼ିଓ ବନେଇ ପାରିବୁ। ତ ଗାଇସ୍, ମୁଁ ଆଗକୁ ବି ଟ୍ରାଏ କରିବି ଯେ ଆପଣମାନଙ୍କ ପାଇଁ କିଛି ଭଲ ଭଲ ଫୁଲ୍ ଭିଡ଼ିଓ ଆଣିବା ପାଇଁ। ତ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye.